ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସିଏ ପରା ଭୋଳାନାଥ, କୋପେ ବର ନହେଲେ ତପେ ବର। ତ ସେଥିପାଇଁ ଟିକେ ମନ୍ଦିର ତ ଯାଇପାରୁନି, ଏ ବେଲଗଛ ମୂଳେ ଫୁଲ ଚନ୍ଦନ ଦେଇ ମହାଦେବଙ୍କୁ ଡାକିଲି, ହେ ପ୍ରଭୁ, ତୋ ଇଚ୍ଛା ପୂରଣ ହଉ। ତାପରେ ରୁମ୍କୁ ଆସିଲି, ଦେଖିଲା ବେଳକୁ ଗୋରି ଅନେଇ ବସିଛି କ'ଣ ଟିକେ ଖାଇବ ବୋଲି। ତ ରୁଟି ଥିଲା, ତାକୁ ରୁଟି ଦେଲି। ଦେଖନ୍ତୁ କେମିତି ହେଉଛି ସିଏ, ଭାରି ଖେଳେ ସିଏ ମୋ ସହିତ। ତାପରେ ତାକୁ ଖାଇବାକୁ ଦେଲି। ଖାଉ ଖାଉ କେମିତି ଲାଞ୍ଜ ହଲଉଛି ଟିକେ ଦେଖନ୍ତୁ। ରୁଟି ଖାଇଦେ। ତାପରେ ମାଉସୀଙ୍କୁ ଡାକିଲି, ମାଉସୀ ଆସ ଯିବା ଶାଗ ତୋଳି। ମାଉସୀ କହିଲେ, ଚାଲେ ଝିଅ। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର, ତ ଅରୁଆ ଡାଲମା କରିବା ପାଇଁ ମାଉସୀ ମୁଁ ଶାଗ ତୋଳିବାକୁ ଗଲୁ। ମାଉସୀଙ୍କ ଝିଅ ମିତା ଆସିଥାଏ, ସିଏ ଆମକୁ ହେଲ୍ପ କଲା। ତ ଶାଗ ଆଣି ଆସିଲି। ତାପରେ ନାନା ବ୍ୟଞ୍ଜନ ତିଆରି କରିଦେଲି। ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, ଦହି, ସାଲଡ଼ ସବୁ ଏ ଶାଳପତ୍ରରେ ବାହାର କରିଦେଲି। ଓହୋ, ଅରୁଆ ଭାତକୁ ଏ ଶାଳପତ୍ରର ବାସ୍ନା କ'ଣ ଆଉ କହିବି। ତ ମଲ୍ଲି ଫୁଲ ଟିକେ ଗଜରାରେ ଲଗେଇ ଭାରି ଟିକେ ସଜ ହେଲି। ତାପରେ ଆଙ୍କର ଆସିଥିଲା ରାକ୍ଷୀ, ଭଉଣୀ ଭାଇ ପାଇଁ ରାକ୍ଷୀ ପଠେଇଛି, କାରଣ ରାକ୍ଷୀ ପୂର୍ଣ୍ଣିମା ବା ଗୁରୁବାର ପଡ଼ୁଛି। ଆଙ୍କର ତ ଛୁଟି ନାହିଁ, ସେଥିପାଇଁ ଦିଦି ନୂଆ ଷ୍ଟାଇଲରେ ଏଥର ରାକ୍ଷୀ ପଠେଇଛନ୍ତି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆଜି ସାଣ୍ଡୱିଚ୍ ବନେଇଲି। ତାପରେ ଇଏ ଅଫିସରୁ ଆସିଲେ, ତାଙ୍କୁ ଖାଇବାକୁ ଦେଇ ତାପରେ ରାତି ଖାଇବା ରେଡ଼ି କଲି। ତ ରହୁଛି ମୁଁ, ବାଏ ବାଏ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।